ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଓଡ଼ିଆ ଇନଫର୍ମେସନ୍ ଚ୍ୟାନେଲରେ। ତାହେଲେ ଆଜି ପୁଣି ନେଇକି ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ। ତାହେଲେ ଆଜିକାଲି ସମୟରେ ସାଙ୍ଗମାନେ, ସମସ୍ତଙ୍କ ପାଖରେ ତ ବ୍ୟାଙ୍କ ଆକାଉଣ୍ଟ ରହୁଛି ଏବଂ ATM card ମଧ୍ୟ ରହୁଛି। ତାହେଲେ ଏଇ ବ୍ୟାଙ୍କମାନଙ୍କ ତରଫରୁ ATM କାର୍ଡ଼କୁ ନେଇ ଆସିଯାଇଛି ଗୋଟେ ନୂଆ ଅପଡ଼େଟ୍। ATMରୁ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ୍ ଗୁଡ଼ିକ ଡେଲି ଲିମିଟେସନ୍କୁ ନେଇ କିଛି ପରିବର୍ତ୍ତନ କରିଛନ୍ତି। ତାହେଲେ ଆସନ୍ତୁ ଜାଣିବା କେଉଁ ବ୍ୟାଙ୍କ ନିଜର ATMର ଦୈନିକ କେତେ ଟଙ୍କା ଧାର୍ଯ୍ୟ କରିଛନ୍ତି, ମାନେ ଗୋଟିଏ ଦିନରେ ଆପଣ କେଉଁ ବ୍ୟାଙ୍କର କେଉଁ ATM card ଥିଲେ କେତେ ଟଙ୍କା ଉଠାଇ ପାରିବେ। ଆସନ୍ତୁ ତାହା ଡିଟେଲ୍ସରେ ଆମେ ଜାଣିନେବା। ତାହେଲେ ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ SBI ବ୍ୟାଙ୍କରେ ଆକାଉଣ୍ଟ ରହିଛି ଏବଂ SBIର ATM ରହିଛି, ତାହେଲେ SBIର ATM ତିନି ପ୍ରକାର ରହୁଛି। ଗୋଟିଏ ହେଲା କ୍ଲାସିକ୍ କାର୍ଡ଼, ଗୋଟେ ହେଲା ମାଷ୍ଟର କାର୍ଡ଼ ଏବଂ ଗୋଟେ ହେଲା ଗ୍ଲୋବାଲ୍ ATM card. Classic ଏବଂ ମାଷ୍ଟର କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଗୋଟିଏ ଦିନରେ 20,000 ଟଙ୍କା ପର୍ଯ୍ୟନ୍ତ ୱିଡ୍ର କରିପାରିବେ। ଯଦି ଆପଣଙ୍କ ପାଖରେ ଗ୍ଲୋବାଲ୍ ATM card ଅଛି, ଆପଣ ଗୋଟିଏ ଦିନରେ 40,000 ଟଙ୍କା ୱିଡ୍ର କରିପାରିବେ। ସେହିପରି ସାଙ୍ଗମାନେ, ଆପଣଙ୍କର ଯଦି ICICI ବ୍ୟାଙ୍କରେ ଆକାଉଣ୍ଟ ଅଛି ଏବଂ ଏହାର ATM ରଖିଛନ୍ତି, ତାହେଲେ ଏହାର ନର୍ମାଲ୍ ATMରେ ଆପଣ ଦିନକୁ 50,000 ଟଙ୍କା ଯାଏଁ ୱିଡ୍ର କରିପାରିବେ। ଏବଂ ଯଦି ଆପଣଙ୍କ ପାଖରେ ପ୍ଲାଟିନମ୍ ଚିପ୍ କାର୍ଡ଼ ଅଛି, ତାହେଲେ ଆପଣ ଗୋଟିଏ ଦିନରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ୱିଥଡ୍ର କରିପାରିବେ। ନେକ୍ସଟ ବ୍ୟାଙ୍କ ବିଷୟରେ ଦେଖିନେବା, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଯଦି ଆପଣଙ୍କ ପାଖରେ କ୍ଲାସିକ୍ ATM card ଥାଏ, ତାହେଲେ ଆପଣ ଗୋଟିଏ ଦିନରେ 25,000 ଟଙ୍କା ପର୍ଯ୍ୟନ୍ତ ୱିଡ୍ର କରିପାରିବେ। ଏବଂ ଯଦି ଆପଣଙ୍କ ପାଖରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ପ୍ଲାଟିନମ୍ କାର୍ଡ଼ ଥାଏ, ପ୍ଲାଟିନମ୍ ATM card ଥାଏ, ତାହେଲେ ଆପଣ ଗୋଟିଏ ଦିନରେ 50,000 ଟଙ୍କା ଯାଏଁ ୱିଡ୍ର କରିପାରିବେ। ସେହିଭଳି ଆପଣଙ୍କ ଯଦି ଆକାଉଣ୍ଟ HDFC ବ୍ୟାଙ୍କରେ ଅଛି ଏବଂ ଆପଣ HDFCର ATM ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଗୋଟିଏ ଦିନରେ 25,000 ଟଙ୍କା ଯାଏଁ ୱିଥଡ୍ର କରିପାରିବେ। ଏବଂ ଯଦି ଆପଣଙ୍କ ପାଖରେ HDFC ବ୍ୟାଙ୍କର ପ୍ଲାଟିନମ୍ କାର୍ଡ଼ ରହିଛି, ତାହେଲେ ଆପଣ ଗୋଟିଏ ଦିନରେ ଲକ୍ଷେ ଟଙ୍କା ଯାଏଁ ୱିଥଡ୍ର କରିପାରିବେ। ତାହେଲେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଇନଫର୍ମେସନ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ସହିତ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।